ଡକ୍ଟର ସୋମା ଚାନ୍ଦଙ୍କ ପୁସ୍ତକ ଲୋକାର୍ପଣ ଉତ୍ସବ। କଟକ ଜିଲ୍ଲାର ବାଣୀପୀଠ ଶ୍ରୀରାମଚନ୍ଦ୍ର ଭବନରେ ଆନୁଷ୍ଠାନିକ ଭାବେ ଡକ୍ଟର ସୋମା ଚାନ୍ଦଙ୍କ ପାଞ୍ଚଟି ପୁସ୍ତକ ଉନ୍ମୋଚିତ ହୋଇଛି। ଏହି ଅବସରରେ ବହୁ ବିଶିଷ୍ଟ ସାହିତ୍ୟିକ ଓ ସାହିତ୍ୟିକାମାନେ ଉପସ୍ଥିତ ହୋଇଥିଲେ। ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ବିଶିଷ୍ଟ ସାହିତ୍ୟିକ ଡକ୍ଟର ନଟବର ଶତପଥୀ। ସମ୍ମାନନୀୟ ଅତିଥି ଭାବରେ ଯୋଗ ଦେଇଥିଲେ ବିଶିଷ୍ଟ ଶିକ୍ଷାବିତ୍ ଡକ୍ଟର ନିତ୍ୟାନନ୍ଦ ପ୍ରଧାନ ଓ ପୌରସର ସମ୍ପାଦକ ଡକ୍ଟର ଅସିତ ମହାନ୍ତି। ସଭାପତିତ୍ୱ କରିଥିଲେ ଉତ୍କଳ ସାହିତ୍ୟ ସମାଜର ସଭାପତି ଡକ୍ଟର ଗୋବିନ୍ଦ ଚନ୍ଦ୍ର ଚାନ୍ଦ। ବାସ୍ତବରେ ଡକ୍ଟର ସୋମା ଚାନ୍ଦ ଜଣେ ନିଆରା ଗାଳ୍ପିକ, କବି ଓ ବିଶିଷ୍ଟ ସାହିତ୍ୟିକ ସାହିତ୍ୟିକା। ତାଙ୍କ ସାହିତ୍ୟ ସାଧନା ପଛରେ ତାଙ୍କ ସ୍ୱାମୀଙ୍କର ସମ୍ପୂର୍ଣ୍ଣ ରୂପେ ପ୍ରେରଣା, ସହଯୋଗ ରହିଛି ବୋଲି ଡକ୍ଟର ସୋମା ଚାନ୍ଦ କହିଛନ୍ତି।
ଶୁଭ୍ର ପ୍ରକାଶ ଦାସ। ମୁଁ ବିଭିନ୍ନ ସରକାରୀ ମହାବିଦ୍ୟାଳୟରେ ଇଂରାଜୀ ଅଧ୍ୟାପକ ଥିଲି ଏବଂ ଶେଷ 10 ବର୍ଷ ରେଭେନ୍ସା ମହାବିଦ୍ୟାଳୟରେ ଇଂରାଜୀ ଅଧ୍ୟାପନା କରିଛି ଏବଂ ମୁଁ ମଧ୍ୟ କାର୍ଯ୍ୟନିବୃତ୍ତ ପ୍ରାୟ 4 ବର୍ଷ ହେଲା।
ଯେଉଁ ଆପଣଙ୍କର ମ୍ୟାଡ଼ାମ୍ ଯେଉଁ ପୁସ୍ତକ ରଚନା କରୁଛନ୍ତି, କବି ବା ଆପଣଙ୍କୁ କେମିତି ତାକୁ ଲାଗେ, କେମିତି ଅନୁଭବ କରନ୍ତି?
ନିଶ୍ଚୟ ସ୍ୱାମୀ ହିସାବରେ ମୁଁ ତ ଗର୍ବିତ ଏବଂ କେବଳ ଗର୍ବିତ ବୋଲି କହିବିନି, ମୁଁ କହିବି ଯେ ମୁଁ ମଧ୍ୟ ଆନନ୍ଦ ପାଏ, କାରଣ ମୁଁ ଜଣେ ସାହିତ୍ୟର ଅଧ୍ୟାପକ ହେଇ ଯାହା ନ କରିପାରିଛି, ମୋ ସ୍ତ୍ରୀ ଇତିହାସର ଗବେଷିକା ଏବଂ ଅଧ୍ୟାପିକା ହେଇ ସେ କରିପାରିଛି ଏବଂ ସେ ଯେଉଁ ଓଡ଼ିଆ ଭାଷାରେ ନିଜର ନୈପୁଣ୍ୟ ଦେଖାଇ ପାରିଛନ୍ତି, ସେଥିପାଇଁ ମଧ୍ୟ ମୁଁ ଗର୍ବିତ। କାରଣ ଓଡ଼ିଆ ଭାଷାରେ ମୁଁ ବିଶେଷ କିଛି ଲେଖି ନାହିଁ। ମୁଁ ଯାହା ବି କିଛି ଲେଖିଛି ତାହା ଇଂରାଜୀରେ ଏବଂ ବଙ୍ଗଳାରେ। କିନ୍ତୁ ସେ ଯେଉଁ ଭାବରେ କରିପାରିଛନ୍ତି ଓଡ଼ିଆ ଭାଷାରେ ନିଜର ଅନୁଭୂତି, ଅନୁଭବ, ଗଳ୍ପ ଏବଂ ଅନ୍ୟାନ୍ୟ କବିତା ଏବଂ ସମାଲୋଚନା, ସେଥିପାଇଁ ମୁଁ ନିହାତି ଅତ୍ୟନ୍ତ ଅତ୍ୟନ୍ତ ଖୁସି ଏବଂ ମୁଁ ମଧ୍ୟ ଗର୍ବିତ ଏ ବିଷୟରେ।
ମୁଁ ଡକ୍ଟର ସୋମା ଚାନ୍ଦ। ମୁଁ ମୋର ବୃତ୍ତିଗତ ଜୀବନରେ ମୁଁ ଜଣେ ଇତିହାସ ଅଧ୍ୟାପିକା। ନିକଟ ଅତୀତରେ ମୁଁ ଉତ୍କଳ ବିଶ୍ୱବିଦ୍ୟାଳୟର ଇତିହାସ ବିଭାଗର ମୁଖ୍ୟ ଭାବେ ଅବସର ଗ୍ରହଣ କରିଛି। ମୋ ବୃତ୍ତି ଅଧ୍ୟାପନା ହେଲେ ମଧ୍ୟ ମୋ
ସାହିତ୍ୟ ପ୍ରତି ଆପଣଙ୍କର କ'ଣ?
ମୋର ପ୍ରବୃତ୍ତି ସର୍ଜନା ପ୍ରତି ଅଛି। ତେଣୁ ଇତିହାସ ସହିତ ମଧ୍ୟ ମୁଁ ବିଗତ 25-30 ବର୍ଷ ଧରି ମୁଁ ଲେଖି ଆସୁଛି। ତେଣୁ ଗଳ୍ପ, ଉପନ୍ୟାସ, କବିତା ଏସବୁ ଛଡ଼ା ମଧ୍ୟ ମୁଁ ଅନୁବାଦ ସାହିତ୍ୟରେ ରୁଚି ରଖେ। ମୋର ଇତିହାସ ବହି ମଧ୍ୟ କିଛି ଅଛି। ମୁଁ ଉଭୟ ଇଂରାଜୀ ଓ ଓଡ଼ିଆରେ ବି ଲେଖେ। କିନ୍ତୁ ସାହିତ୍ୟ ପ୍ରତି ଟିକେ ଅଛି ବିଶେଷ ଭାବରେ ଦୁର୍ବଳତା। ତେଣୁ ଇତିହାସ।
ଆଜିର ଯେଉଁ ଚାରୋଟି ପୁସ୍ତକ, ପାଞ୍ଚଟି ପୁସ୍ତକ ଉନ୍ମୋଚନ କରୁଛନ୍ତି, ସେ ବିଷୟରେ ଟିକେ କୁହନ୍ତୁ।
ଆକ୍ଚୁଆଲି ତା ଭିତରୁ ତିନୋଟି ତ ଗଳ୍ପ ସଂକଳନ, କିନ୍ତୁ ବାକି ଯେଉଁ ଦୁଇଟି ପୁସ୍ତକ ସେଗୁଡ଼ିକ ଓଡ଼ିଆ ସାହିତ୍ୟରେ, ମୁଁ ଯେହେତୁ ଇତିହାସର ଛାତ୍ରୀ, ମୁଁ ଦେଖିଲି ଯେ ଆମ ଓଡ଼ିଆ ସାହିତ୍ୟରେ ଜାତୀୟ ଚେତନା ଉପରେ କେବଳ ଗୋଟିଏ ପୁସ୍ତକ ଅଛି। ସେଇଟା ଗୋଟିଏ PhD thesis 1984 ମସିହାରେ ବାହାରିଥିଲା। ତେଣୁ ୟା ଭିତରେ ମୁଁ ସ୍ୱାଧୀନତା ସଂକ୍ରାନ୍ତ ବିଶେଷ ଭାବରେ ମୋର ଗବେଷଣାର ବିଷୟ। ମୁଁ ଯେତେବେଳେ ଲିଟରେଚରଟାକୁ ଦେଖିଲି ଇଏରେ, ମୁଁ ଏତେ ଅଭିଭୂତ ହେଇଗଲା, ବିଶେଷ କରି ସେଇ ଯେଉଁ ସମୟର ଯେଉଁ ଜାଗରଣର କବିତା, ଯେଉଁ ଉତ୍ତରଣର କବିତା, ଯେଉଁ ଇତିହାସକୁ ନେଇ କବିତା, ଭାରି ଭାବରେ ସ୍ପର୍ଶ କରିଥିଲା। ମୋତେ ଏତେ ଭାବରେ ସ୍ପର୍ଶ କଲା ଯେ ମୁଁ ଆସ୍ତେ ଆସ୍ତେ ଗ୍ରନ୍ଥାବଳୀ ଆଣି ପଢ଼ିବାକୁ ଆରମ୍ଭ କଲି ଆଉ ତାପରେ ଆର୍ଟିକଲ୍ ଲେଖିଲି। ତେଣୁ ସେଇଠୁ ଯେତେବେଳେ ଆର୍ଟିକଲ୍ ଲେଖିବାକୁ ଆରମ୍ଭ କଲି, ଧରନ୍ତୁ ଗୋପବନ୍ଧୁଙ୍କ ସାହିତ୍ୟରେ ଜାତି, କବିତାରେ ଜାତି, ମୁଁ ନିଜକୁ କନଫାଇଣ୍ଡ କରିଦେଲି। ଆଉ ପୁରା ସାହିତ୍ୟ ହେଲେ ମୋତେ ଗଦ୍ୟ, ନାଟକ ଏଗୁଡ଼ାକୁ ଦେଖିବାକୁ ପଡ଼ିବ। ମୁଁ କବିତା ଭିତରେ କନଫାଇଣ୍ଡ କଲି। ଆଉ କବିତାର ଆବେଗଟା ସେତେବେଳେ ବହୁତ ବେଶୀ ଥିଲା, ଜନପ୍ରାଣରେ ଗୋଟେ ଆଲୋଡ଼ନ ସୃଷ୍ଟି କରୁଥିଲା। ତେଣୁ ରାଧାନାଥଙ୍କଠୁ ଆରମ୍ଭ କରି ମୁଁ ନିଜକୁ ସୀମିତ କଲି ସ୍ୱାଧୀନତା ପ୍ରାପ୍ତି ପର୍ଯ୍ୟନ୍ତ। ଏପରିକି ସଚ୍ଚି ରାଉତରାୟ, କୃଷ୍ଣଚନ୍ଦ୍ର ତ୍ରିପାଠୀ ଯଦିଓ ତାଙ୍କର ଅଛି, ମୁଁ କିନ୍ତୁ ଯେତେ ଦୂର ପର୍ଯ୍ୟନ୍ତ ଅଛି 47 ପର୍ଯ୍ୟନ୍ତ ଦେଇଛି, ଆଉ 47 ପରଠୁ ଦେଇନାହିଁ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।